ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, ଜେଜ, ଓ ଜେଜ, କି ଇଏ ମୁହଁଟାକୁ ଏମିତି ଧାନ ଉଷୁନା ହାଣ୍ଡି ଭଳିଆ କାହିଁ କରୁଛ କି?
କେତେ ଘରଟା ଭିତରେ ବସିବୁ କହନି?
ଚାଲୁନ, ଆଜି କୁଆଡେ ଗୋଟେ ବୁଲିବାକୁ ଯିବା।
କୁଆଡ଼େ ଯିବା କଥା କହୁଛୁ କହନ୍ତୁ?
ତମେ କହୁନ କୁଆଡେ ଯିବା।
ମୋର ତ ଟିକେ ଇଚ୍ଛା ଥିଲା ରାଜଧାନୀ ବୁଲିବାକୁ ଯାଇଥାନ୍ତି, ଆଉ ତୁ ତ ମତେ କହିଥିଲୁ ନ ବୁଲି ଦେଇ କୁଆଡ଼େ ବୁଲିଗଲୁ, ଆଉ ପୁଣି କୁଆଡ଼େ କାହିଁ କୋଉଠି ଡାକୁଛୁ?
ମୋର ପରା କାମ ପଡିଗଲା।
ହେ, ମିଛ କଥା ଗୁଡ଼ା କହନି। ଯେତେବେଳେ ମନକୁ ଯାହା ଅଛି କହିଦଉଛୁ, ପୁଣି ଭୁଲି ଯାଉଛୁ।
ସେଇଥିପାଇଁ ମୋ ଉପରେ ତୁମେ ରାଗିଛ?
ଏ ନା, ତୋ ଉପରେ କାହିଁକି ମୁଁ ରାଗିବି? କଥା ଦେଇକି ଲୋକ କଥା ରଖୁନାହାନ୍ତି, ପ୍ରତିଶ୍ରୁତି ଦେଇକି ସରକାର ଭୁଲି ଯାଉଛନ୍ତି। ରାଗିଲେ ମୁଁ କେତେ ଲୋକଙ୍କ ଉପରେ ରାଗିବି?
କଣ ପ୍ରତିଶ୍ରୁତି ଦେଇକି ସରକାର ରଖିଲେନି କି?
ସିଏ ତ ଗୋଟେ ବଡ ଲିଷ୍ଟ, ମୁଁ କୋଉଟା ଆଉ କହିବି?
ଆଉ ନ କହିବ ଯଦି କଥା ଉଠଉଛ କାହିଁକି?
ତୁ କଣ ସରକାରଙ୍କ କଥା ଜାଣିନୁ? ଯେତେବେଳେ ତାଙ୍କ ମନକୁ ଯାହା ଆସିବ ସେୟା କହିଦେବେ, ତାପରେ କୁଆଡ଼େ ଭୁଲିଯିବେ।
ତମେ ଯାଇକି ପୁଣି ସରକାରଙ୍କୁ ମନେ ପକେଇ ଦଉନ।
ତୁ ଯୋଉ କଥା କହୁଛୁ, ମତେ ଯଦି ସୁଯୋଗ ମିଳନ୍ତା, ମୁଁ ଯାଇକି ସେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଗୋଟେ କଥା ପଚାରନ୍ତି।
ଜେଜର ମନ କେତେ ଉପରକୁ ଉଠି ଯାଉଛି ଦେଖ। ତୁମେ ଏଇ ଭୁବନେଶ୍ୱର ଯାଇପାରୁନ, ଦିଲ୍ଲୀ ଯିବା କଥା ଚିନ୍ତା କରିଦଉଛ।
ସେଇ କଥା ତ ଚିନ୍ତା କରି କରି ରହିବା କଥା, ଆଉ କଣ?
ଆଚ୍ଛା, ଯଦି ତମେ ଦିଲ୍ଲୀ ଯାଇପାରନ୍ତ, ଯାଇକି ନୀତିନ ଗଡ଼କରୀକି କଣ ପଚାରନ୍ତ?
ମୁଁ ପଚାରନ୍ତି, କଣ ପାଇଁ ମଝିରେ ମଝିରେ ଗୋଟେ ଗୋଟେ କଥା ଉପରେ ଚର୍ଚ୍ଚା କରୁଛ, ପୁଣି ତାକୁ ଭୁଲି ଯାଉଛ?
କଣ ସିଏ ଚର୍ଚ୍ଚା କରିଥିଲେ ଆଉ କଣ ଭୁଲିଗଲେ କି?
ସେ ଗତ ବର୍ଷ କହିଥିଲେ ତହସିଲ ସ୍ତରରେ ପରିସ୍ରା ବ୍ୟାଙ୍କ ପ୍ରତିଷ୍ଠା କରିକି ସେଥିରୁ ୟୁରିଆ ସାର ପ୍ରସ୍ତୁତ କରାଯିବ।
ବୁଢା ମନେ ରଖିଛି ଆଉ।
ମନେ ରଖିବିନି ନା? କହିଥିଲେ ସରକାରଙ୍କ ତରଫରୁ ଲୋକମାନଙ୍କୁ 10 ଲିଟିରିଆ ପ୍ଲାଷ୍ଟିକ ଜାର ଯୋଗାଇ ଦିଆଯିବ। ମୁଁ ଏକଥା ଶୁଣିକି ସରକାର ପ୍ଲାଷ୍ଟିକ ଜାର ଯୋଗାଇବା ପୂର୍ବରୁ ମୁଁ ପୁଳେ ଖଣ୍ଡେ ପ୍ଲାଷ୍ଟିକ ଜାର କିଣି ଆଣିଲି।
କିଣି ଆଣିକି ସେଇଥିରେ ପରିସ୍ରା କଲ?
କଲା ଭଳିଆ କଲି ନା, ପ୍ରତି 15 ମିନିଟରେ ଥରେ ପ୍ରସ୍ରାବ କରିକି ସେ ପ୍ଲାଷ୍ଟିକ ଜାର ସବୁ ଫୁଲ କରିବା ଲାଗିଲି।
ଆଚ୍ଛା।
ମତେ ଯିଏ ଯେତେବେଳେ ଡାକିଲା, ମୁଁ କହିଲି ରହ, ମୁଁ ପ୍ରସ୍ରାବ କରୁଛି। ଲୋକ ମତେ କହିଲେ, ମଉସା, ତୁମକୁ ବହୁମୂତ୍ର ରୋଗ ହେଇଗଲାଣି କି?
ତୁମେ କଣ କହିଲ?
ବେ, ମୁଁ ଜାଣିକି ବହୁତ ଥର ମୂତ୍ର ତ୍ୟାଗ କରୁଥିଲି, ଆଉ ମତେ ବହୁମୂତ୍ର ରୋଗ ହେଇଛି ବୋଲି କହିଲେ ମୁଁ କାହିଁକି କାହାକୁ କଣ କହିବି?
ଆଚ୍ଛା, କେତେ ପ୍ରସ୍ରାବ ଷ୍ଟକ୍ କରିଥିଲ?
କଣ କହିବି, ସିଏ କହିଥିଲେ ସରକାର ଯୋଉ ପ୍ଲାଷ୍ଟିକ ଜାର ଯୋଗେଇବେ, ସେଇଥିରେ ତୁମେ ପରିସ୍ରା ଷ୍ଟକ୍ କରିକି ତହସିଲ ଅଫିସରେ ନେଇକି ପହଞ୍ଚେଇବ। ମୁଁ ସେଇ କଥା ଶୁଣିକି 20ଟା ଖଣ୍ଡେ ପ୍ଲାଷ୍ଟିକ ଜାର ପରିସ୍ରା କରିକି ଖାଲି ଷ୍ଟକ୍ କରିଦେଇଥିଲି।
ତାପରେ?
ତାପରେ ତତେ କହିଥାନ୍ତି, ତୁ ନେଇକି ତହସିଲ ଅଫିସରେ ପହଞ୍ଚେଇଥାନ୍ତୁ।
ଛି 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 ଛି, ମୋ ଦୁଃଖ ନଥିଲା ନା ତମ ପରିସ୍ରା ଜାରକୁ ମୁଁ ତହସିଲ ଅଫିସ ପର୍ଯ୍ୟନ୍ତ ନଉଥିଲି।
ତୁମେ ମାଗଣାକୁ ଦେଇଥାନ୍ତୁ ନା କଣ? ସିଏ ପଇସା ଦେଇଥାନ୍ତେ।
କେତେ ପଇସା ଦେଇଥାନ୍ତେ?
ଲିଟରକୁ ଟଙ୍କାଟା ଲେଖା ଦେଇଥାନ୍ତେ।
ବୁଢାର ଦୁନିଆ ଲସ୍ ହେଇଗଲା ଆଉ।
ତାପରେ ଆମ ପରିସ୍ରାରୁ ଯୋଉ ୟୁରିଆ ସାର ବାହାରିଥାନ୍ତା, ସେ ସାର ଆମ ବିଲରେ ପକେଇବାକୁ ଦେଇଥାନ୍ତେ, ସେଟା ବି ଲସ୍ ହେଲା।
ପୁଣି କଣ ହେଲା?
କଣ ହବ, ସେବେ ଚର୍ଚ୍ଚା ଏବେ ଚୁପ୍। ସେ କଥା କହି କୁହାକି କିଏ କୁଆଡେ ବୁଲି ବୁଲା ଗଲେ।
ଆଉ ତମେ ଯୋଉ ପରିସ୍ରା ଷ୍ଟକ୍ କରିଥିଲ?
କେତେ ଦିନ ରଖିବି, ଏଗୁଡ଼ା ସବୁ ଘର ଦ୍ୱାର ଗନ୍ଧ କଲା।
ସେଇଠୁ?
ତାକୁ ନେଇକି ୟୁରିନାଲରେ ଢାଳିଲି।
ତୁମେ ତ ବୁଝିବନି ସୁଝିବନି, ଯିଏ ଯାହା କହିଦେଲା ସେଇଥିରେ ଖାଲି ଭାସିଯିବ ଆଉ।
ଆଉ କିଏ ଯଦି କଣ କହିଥାନ୍ତେ, ତାହେଲେ ମୁଁ ଭାସି ଯାଇ ନଥାନ୍ତି। ଯେତେବେଳେ ଖୋଦ କେନ୍ଦ୍ରମନ୍ତ୍ରୀ ଏ କଥା କହିଛନ୍ତି, ମୁଁ କହିଲି ଯାହା ହଉ, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଦେଖିଲା ବେଳକୁ କାହିଁରେ କଣ?
ଜେଜ, ଫାଇଦା ପାଇଁ କି ବହୁ ପ୍ରକାରର କଥା କହିଥାନ୍ତି ସରକାର, ତାପରେ କାହିଁକି ଭୁଲନ୍ତି, କେମିତି ଭୁଲନ୍ତି, ଚାନ୍ସ ନାହିଁ ଆମ ଜାଣିବାର। ଯାହା ବି କହୁଛ ବାସ୍ତବ କର ସେ ବିଚାର, ଖାଲି ଖାଲିଟାର ମାଗଣା କଥାକୁ କାହିଁକି କରୁଛ ପ୍ରଚାର?
ତମକୁ ଟିକେ କହିବୁ ତ, ସେ ଦେଖିବେ ଖବର ଆଉ ରଖିବେ ନଜର।